ସୋ ଏବେ ଚାଲନ୍ତୁ ସେ କ୍ୟାବିନ୍ ହାଉସ୍ଟାର, ଏ ଘରଟାର ଗୋଟେ ଟୁର୍ କରିବା ଆଉ ଇନସାଇଡ଼୍ କେମିତି ସବୁ ଆମିନିଟି ଅଛି ଆଉ ଏଠି ଆମେରିକାରେ ଉଡ଼୍ ହାଉସ୍ ଗୁଡ଼ା କେମିତି, କ୍ୟାବିନ୍ ହାଉସ୍ ଏ ମୋଷ୍ଟ ଯାହା ବି ଦେଖୁଛନ୍ତି, ପୁରା ଏକଦମ ଚାରିଆଡ଼େ ଫଲ୍ କଲରଫୁଲ୍ ଅଛି। ଆଉ ଭ୍ୟାକେସନ୍ ହାଉସ୍ ତା ଭିତରକୁ ଏବେ ଆମେ ଏଣ୍ଟ୍ରି କଲି। ତ ଚାଲିଛି, ଦେଖିବା ଭିତରେ ସବୁ କ'ଣ ଅଛି। ଟିକେ ଡୋରଟା କ୍ଲୋଜ୍ କରିଦେବା। So welcome to the house. ମୁଁ ୟା ଭିତରକୁ ଏବେ ଚାଲିଲି। ସୋ ଘର ଭିତରକୁ ଏଣ୍ଟ୍ରି କଲା ବେଳକୁ ଏଇଟା ତାର ହେଉଛି ଏଣ୍ଟ୍ରାନ୍ସଟା। ଆଉ ଷ୍ଟାର୍ଟିଂରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ବେଡ଼୍ ଅଛି। ବେଡ଼ରୁମ୍ଟା ଦେଖିଦେବା, ଏ ବେଡ଼ରୁମ୍ରେ କ'ଣ ସବୁ ସିଷ୍ଟମ୍ ଅଛି। ସୋ ପୁରା ଏକଦମ କାଠର ଘର। ତା ଭିତରେ ମୁଁ ଏବେ ଏଣ୍ଟ୍ରି କଲି ରୁମ୍ଟା। ଏସବୁ ୱାର୍ଡ୍ରବ୍ ଅଛି, ବହୁତ ବଡ଼ ୱାର୍ଡ୍ରବ୍ ଅଛି, ସବୁ ଖୋଲା ଅଛି। ବା ୱାର୍ଡ୍ରବ୍ ଭିତରେ କ'ଣ ସବୁ ହ୍ୟାଙ୍ଗର ଫ୍ୟାଙ୍ଗର ଅଛି। ଏଇଟା ଗୋଟେ ରୁମ୍, ଉପରେ ସବୁ ପିଲୋ ଫିଲୋ ତାର ସାଇଜ୍ କରିକି ଅଛି। କେଉଁ ଅମଳିର ଘର। ଏସବୁ ବେଡ଼ରୁମ୍ରେ ବି ଆପଣ ଶୀତ ଦିନେ ଏଇଠି କ'ଣ ଫାୟାର ପ୍ଲେସ୍ କରିବା ନା କ'ଣ କରିବି, ବସିବା ପାଇଁ ସବୁ ଅଛି। ଏପଟେ ଆଉ ଗୋଟେ ରୁମ୍ ଅଛି। ବା ଏଇଟା ଗୋଟେ ରୁମ୍ ଅଛି, ସୁନ୍ଦର ଅଛି। ଆୟନ, ପାଠ ପଢୁଛ? ଆଚ୍ଛା, ଏନି ବି ହୋମୱାର୍କ କରିବ ବୋଲି ଆସିଛି। ତମେ ହୋମୱାର୍କ କରିନ ନାଇଁ?
ନାଇଁ, ହୋମୱାର୍କ ଦେଇଛୁ।
ଦେଇଛନ୍ତି। ଆମର ଏନିର ଅଛି। ତମର ଏକ୍ଜାମ୍ ଅଛି ନେକ୍ସଟ ୱିକ୍ରେ?
ହଁ, ବହୁତ ଥିବ।
ହଁ, ବାহ। ଆଉ ଏପଟେ ଗୋଟେ ବାଥରୁମ୍ ଅଛି। ବାସ୍। ସୋ ଏଇଟା ଗୋଟେ ବାଥରୁମ୍ ଅଛି। ଆଉ ଏଠି ଗୋଟେ ସାୱାର ନେବା ପାଇଁ ତାର ଅଛି। ଏଇଟା ସାୱାର ନେବା ପାଇଁ ଅଛି, ଗାଧୋଇବା ପାଇଁ। ଆଉ ବାଥରୁମଟା ବହୁତ ଚକାଚକ ଅଛି। ସବୁ ଉଡ୍ର ଘର, ଡ୍ରର ଫର ଅଛି, ବହୁତ ବଢ଼ିଆ ସୁବିଧା ଅଛି। ତବେ ଏପଟକୁ ଏଣ୍ଟ୍ରି କରିବା। ସୋ ଏଇଟା ତାର ହଲ୍ଟା ଏବେ। ଏଇଟା ହଲ୍ଟା, ସିଟିଂ ଏରିଆ ଅଛି, ସୋଫା ଫୋଫା ଅଛି। ଆମେ ସବୁ ତ ଜିନିଷପତ୍ର ଆଣିକି ସବୁ ରଖିଦେଇଛୁ। କାଲି ରାତି 11ଟା, 11:30 ବେଳକୁ, 11ଟା ପାଖାପାଖି ପହଞ୍ଚିଲୁ। ତ ସମସ୍ତେ ଟାୟାର୍ଡ଼ ହେଇଯାଇଥିଲୁ। ଏଇଟା ସୋଫା ସିଟିଂ ଏରିଆଟା ଅଛି। ଏପଟେ ତାର ଡାଇନିଂ ଏରିଆଟି ଅଛି। ଡାଇନିଂ ଏରିଆଟା ଅଛି ବସିବା ପାଇଁ, ଭଲ ଛୋଟିଆ ବାର୍ ଟାଇପ୍ର ଅଛି। ଆଉ ସେପଟେ କିଚେନଟା ଅଛି। ସେ ଚା ଫା ମିଳିବ କି ସକାଳୁ? ସେ ଗୋଟେ କିଚେନରେ ସବୁ କୁକିଂ କରୁଛନ୍ତି। ଏଇପଟେ ପାଟିଓଟା ଅଛି, ବହୁତ ବଡ଼ ପାଟିଓଟା ଅଛି। ଗ୍ରିଲଟା ଗୋଟେ ଅଛି, ବଢ଼ିଆ ଗ୍ରିଲଟେ ଅଛି। ଆଜି ଆମେ ଗ୍ରିଲ୍ କରିବୁ ବୋଲି ଭାବିଛୁ। ଡାଇନିଂ ଏରିଆ ଅଛି, ଲାଇଟ୍ ଫାଇଟ୍ ବି ସବୁ ବାହାରେ ସିଷ୍ଟମ୍ ଅଛି, ଦେଖୁଛନ୍ତି, ବତି ସବୁ ଜଳିବ, ନିଆଁ ଯେମିତି ରାତିରେ ବତି ଜଳିବା ପାଇଁ। ତ ରାତିରେ ଆଜି ସେ ପ୍ଲାନ୍ କରିଛୁ ଗ୍ରିଲ୍ କରିବୁ। ଗ୍ରିଲ୍ କରିକିରି ମୁଁ କିଛି ଚିକେନ୍ ଫିକେନ୍ ବନିବ ଆଉ ବାହାରେ କିଛି ଗୋଟେ ଇଭିନିଂରେ ପାର୍ଟି ହେବ ଆଜି। ଆଉ ଉପରକୁ ମୁଁ ଦେଖାଉଛି ଉପରେ କେମିତି କ'ଣ ଅଛି। କିଚେନଟା ଟିକେ ଛୋଟ ଅଛି, କିଚେନରେ ପୁରା ଭିଡ଼ ଲାଗିଛି। ଆମର ଏଠି କ'ଣ ଚାଲିଛି ଟିକେ ଦେଖେଇ ଦଉଛି।
Hi, good morning.
Good morning. ଏଠି ଚା ବସିଛି।
ଇଟଲି।
ହଁ।
ଇଟଲି ନମ୍ବର 1। ଇଟଲି ନମ୍ବର 2। ଭାତ ବସିଛି ଆଜି ଆମର ଲଞ୍ଚ ପାଇଁକା ଭାତ ବସିଛି। ତ ଏପଟେ ଚା ହେଇଗଲାଣି।
ବାସ୍, ସକାଳୁ ସକାଳୁ ଚା।
ଚା ରେଡି।
ଚା ରେଡି।
ଆମ ଦିନଟା ଷ୍ଟାର୍ଟ ହେଇଛି ଆଉ।
ଦିନଟା ଷ୍ଟାର୍ଟ ହେଇଛି। ଭଲ ସୁବିଧା ଅଛି କିଚେନଟାରେ, ସବୁ ଜିନିଷ ପତ୍ର ବି ଅଛି, ପ୍ଲେଟ୍ ଫ୍ଲେଟ୍ ଦେଖୁନାହାନ୍ତି, ସବୁ ଅଛି ତ। କିଚେନଟା ପୁରା ଏକଦମ ସେଟିଂ କରିକି ଅଛି ଆଉ ସବୁ ବି ଜିନିଷ ଦେଇଛି କିଚେନରେ। ଚା କଫି ବନେଇବା ପାଇଁ ସବୁ ଜିନିଷ ଅଛି, ତେଲ ଲୁଣ ସବୁ ବି ଦେଇଛି, ଯାହା ଦରକାର ଗୋଟେ ରହିବା ପାଇଁ ଆସିଲେ। ସୋ ବହୁତ ବଢ଼ିଆ ଅଛି। ହୋଲ୍ ୱିକେଣ୍ଡଟା ଏଠି ଆଜି ଆମର ଏବେ ଚାଲିବ ମଣ୍ଡେ ଯାକେ।
ଭାତଟା ଗାଳୁଛ। ସୋ କେମିତି ଲାଗୁଛି ଫ୍ରେଣ୍ଡସ୍? ଏ ସରିନି, ଆମେ ଆହୁରି ତଳକୁ ଯିବା, ଉପରେ ବି ଅଛି। ଟିକେ ତଳେଟା ଟୁର୍ କରିଦେବା, ବେସମେଣ୍ଟଟା କ'ଣ ଅଛି। ସୋ ଏବେ ମୁଁ ଯାଉଛି ତାର ବେସମେଣ୍ଟ ଭିତରକୁ। ତ ବେସମେଣ୍ଟରେ ତଳେ ତାର କ'ଣ ଅଛି ଟିକେ ଦେଖିବା। ବା ଏନି, ତମେ ଏଠି ବାଥରୁମ୍ ଆସିଥିଲ କି? ଆଚ୍ଛା, ବେସମେଣ୍ଟରେ ଏଠି ଗୋଟେ ବେଡରୁମ୍ ଅଛି। ଏ ବେଡରୁମ୍ଟା ବି ବେଡରୁମ୍ ଅଛି, ଆଉ ଏଠି ବି ବାଥରୁମ୍ ଅଛି, ଦି ଦିଟା ବାଥରୁମ୍। ଆଉ ଏଠି ଗୋଟେ କ୍ଲୋଜେଟ୍ ଅଛି। ଏଇ ଜାଗାଟାରେ ଭାକେସନ୍ ପାଇଁ ଏକଦମ ପରଫେକ୍ଟ ଅଛି। ଆମେ ତିନିଟା ଫ୍ୟାମିଲି ଆସିଛୁ, କିନ୍ତୁ ଏ ଘରଟା ହେଉଛି ପାଞ୍ଚଟା ଫ୍ୟାମିଲି ରହିପାରିବ, ପାଞ୍ଚଟା ବେଡରୁମ୍ ଘର। ଆଉ ଏଇଟା ହେଉଛି ତାର ଇଏ ତଳେ ଦେଖୁଛନ୍ତି, ଏଇଟା ତାର ଥିଏଟର ରୁମ୍ଟା। ସୋ ଏଠି ପୁରା ସୋଫା ଫୋଫା ବସିକିରି ମାନେ ଏଣ୍ଟାୟାର ଫ୍ୟାମିଲି ଗୋଟେ ଖଟି କରିବା ପାଇଁ ବଢ଼ିଆ ହେଇଛି। ଡମ୍ ସେରା ଡମ୍ ଖେଳିବୁ ଆଜି ଏଠି ବସିକିରି। ଆଉ ଏଠି ତାର ମାନେ ଟିଭିଟେ, ଛୋଟ ଟିଭିଟେ ଅଛି। ବଢ଼ିଆ ଅଛି ଏଇ ଜାଗାଟା। ଏଇଟା ଗୋଟେ ବାଥରୁମ୍ ଅଛି। ଆରେ ବାহ, ଏ ବାଥରୁମଟା ଏକଦମ ଝକାସ ହେଇଛି ମ। ବାহ, ତଳଟା ମାନେ ବହୁତ ବଢ଼ିଆ ଅଛି। ମୁଁ ଆସିନଥିଲି, ରାତି ଅଧିଆ ଆସିଲୁ ନା, ତେଣୁ ଏସବୁ ବୁଲି ନଥିଲି। ଭିଡ଼ିଓଟା ମୁଁ କହିଲି ସକାଳୁ ସକାଳୁ କରିବା, ରାତିରେ ପୁରା ଟାୟାର୍ଡ ହେଇଯାଇଛୁ। ତ ଦେଖୁଛନ୍ତି, ଘରଟା ମାନେ ଏକଦମ ଝକାସ ଅଛି। ଭରମଣ୍ଟରେ ପୁରା ଏକଦମ ଜଙ୍ଗଲ ଜଙ୍ଗଲ ଭିତରେ ଏ ଜାଗାଟା ବହୁତ ବଢ଼ିଆ ଅଛି। ଏବେ ଚାଲନ୍ତୁ ଉପରେ ଦେଖିବା। ଉପରେ ଅଛି ବି ଦିଟା ବେଡରୁମ୍ ଘର। ଉପର ଘରଟାକୁ ଟିକେ ଦେଖିକିରି ଆସିବା। ଆଉ ଯଦି କିଏ ପାଠ ପାଠ ପଢ଼ିବ, ଏଠି ବି ବସିକିରି ପାଠ ପାଠ ପଢ଼ିବା ପାଇଁ ଜାଗାଟା ଅଛି। ତ ଚାଲନ୍ତୁ ଏବେ ଉପରକୁ ଯିବା। ଆକ୍ଚୁଆଲି ତଳଟା ବହୁତ ବଢ଼ିଆ ଅଛି ପାର୍ଟି କରିବା ପାଇଁ। ଗୁଡ୍ ମର୍ଣ୍ଣିଂ, ମର୍ଣ୍ଣିଂ ଭାଇ। ରାତିରେ କାଲି ଭିଡ଼ିଓଟା ହେଇନଥିଲା, ଆଜି ସକାଳୁ ସକାଳୁ ଟିକେ ମୁଁ କରୁଛି। ସବୁ ରୁମ୍ର ଟୁର୍ କରୁଛି। ଆଉ କୁଆଡ଼େ ବୁଲିବାକୁ ଯିବା ନା, ଏଇଠି ବସିକି ଆମର ତ ଟାଇମ୍ କମ୍ ଅଛି। Hello, good morning. ଆମ ଝିଅ ଉଠିଲେ। ଆସନ୍ତୁ, ଆସନ୍ତୁ, ଆସନ୍ତୁ ମ୍ୟାଡ଼ାମ୍, ତଳକୁ ଆସନ୍ତୁ। ମୁଁ ଏବେ ଉପରକୁ ନେଇକି ଯାଉଛି ଆଉ ଉପରେ ସବୁ କ'ଣ ଅଛି, ବେଡରୁମ୍ଟା ଟିକେ ଦେଖାଉଛି। ବହୁତ ଏକ୍ସାଇଟେଡ୍ ସମସ୍ତେ ଏଠି, ମାନେ ଭାକେସନରେ ଆସିଛନ୍ତି ନା, ସବୁ ଏକ୍ସାଇଟେଡ୍। ଏପଟେ ଗୋଟେ ବେଡରୁମ୍ ଅଛି, ଚାଲ ଏପଟେ। ସୋ ଉପରେ ଏଇ ଘରଟା ଦେଖିବା କେମିତି ହେଇଛି। ଉପରେ ଦିଟା ବେଡରୁମ୍ ଅଛି। ପୁରା ଏକଦମ ଲାଗୁଛି ପୁରା କ୍ୟାବିନେଟ୍ ଟାଇପ୍ର। ଦେଖୁଛନ୍ତି, ପୁରା ଯେମିତି ଫ୍ଲାଇଟ୍ରେ ଗଲାବେଳକୁ ଯେମିତି ଘରଟା ସେଇଭଳିଆ ଲାଗୁଛି, ପୁରା କ୍ୟାବିନେଟ୍ ଟାଇପ୍ର। ଆଉ ବେଡରୁମ୍ ଅଛି। ଏଠି ଆଉ ଗୋଟେ କୁଇନ୍ ବେଡ୍ ଅଛି। ଆଉ ଏପଟେ ଛୁଆମାନେ ବସିବା ପାଇଁ ବି ଗୋଟେ ବେଡ୍ ଅଛି। ଆମେ ସବୁ ଜିନିଷପତ୍ର ରଖିଛୁ, କେହି ଠିକ୍ ଠାକ୍ ସଜେଇ ନାହାନ୍ତି। ଆଉ ଏପଟେ ଟିଭିଟା ଅଛି, ଆଉ ତାର କ୍ଲୋଜେଟ୍ ବି ଅଛି। ବହୁତ ବଢ଼ିଆ ଅଛି ଏ ଜାଗାଟା। ଚାଲନ୍ତୁ ଦେଖିବା ଆରପଟ ରୁମ୍ଟା। ନେକ୍ସଟ ରୁମ୍ଟାରେ କ'ଣ ଅଛି ଟିକେ ଦେଖିଦେବା। ଆଉ ଗୋଟେ ସେକେଣ୍ଡ। ତ ମୁଁ ଏବେ ଏଟାକୁ ଚାଲିଲୁ। ଏଇ ବେଡ଼ରୁମ୍ଟାକୁ ଆମେ ରହୁଛୁ, ସୋ ଆମ ଫ୍ୟାମିଲି। ସୋ ଏଠି ସେମିତି ଦୁଇଟା ବେଡ଼୍ ଅଛି। ଏଟା ଗୋଟେ ବେଡ଼୍, ସେଟା ଗୋଟେ ବେଡ଼୍। ଆଉ ଏଠି ଗୋଟେ ଛୋଟିଆ ଟିଭିଟେ ଅଛି। ଆଉ ଏଠି ଛୁଆମାନେ ଶୋଇବା ପାଇଁ ଫେର ଉପରେ ଗୋଟେ ଅଛି। କେମିତି ଛୋଟିଆ ବେଡ଼୍ ଦେଖୁଛନ୍ତି, ସେ ଟିକେ ଶୋଇବ ଗଳି ପଡ଼ିବ। ଆଉ ତଳେ ଗୋଟେ ବି ଅଛି ବେଡ଼ରୁମ୍। ବହୁତ ବଢ଼ିଆ ଲାଗୁଛି, ଏକଦମ ଝକାସ ହେଇଛି। ବାଥରୁମ୍ ବି, ବାଥରୁମ୍ ଏ ଘରେ ଚାରିଟା ବାଥରୁମ୍ ଅଛି। ଏଠି ଗୋଟେ ମାଷ୍ଟର ବାଥରୁମ୍ ଅଛି, ଆଉ ଗୋଟେ ସେଇଟା ଗୋଟେ ଗାଧେଇବା ପାଇଁ ଓପନ୍ ଏରିଆ ଗାଧେଇବା ପାଇଁ। ବାଥରୁମ୍ଟା ବିରାଟ କାକା କରିଛି। ଏଇଟା ଟଏଲେଟଟା ଅଛି ଏଠି। ସୋ ହୋମ୍ ଟୁର୍ କେମିତି ଲାଗୁଛି ଏଠିକାର କ୍ୟାବିନ୍ ଉଡ୍ ହାଉସ୍ ଟୁର୍? ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଆଉ ଟିକେ ମାନେ ଏଠି ଏବେ ଥଣ୍ଡା ବି ଅଛି। ଥଣ୍ଡା ଏଠି ଟେମ୍ପରେଚର ଅଛି 45ରୁ 50 ଫାରେନହାଇଟ୍, ଆଉ 12-13 ଡିଗ୍ରୀ ପାଖାପାଖି ସେଣ୍ଟିଗ୍ରେଡ଼ରେ ଟେମ୍ପରେଚର ରହୁଛି। ରାତିରେ ତ ଆମକୁ ଟିକେ ଥଣ୍ଡା ଲାଗିଲା, କାରଣ ଆମ ନ୍ୟୁ ଜର୍ସି ଯେତିକି ଟେମ୍ପରେଚର, ଏଠି ଆହୁରି 8-10 ଡିଗ୍ରୀ କମ୍ ରହୁଛି।
ଏବେ ସବୁ ତ ଦେଖେଇଦେଲି, ଆଉ କିଛି ନାହିଁ ନା କ'ଣ? ପୁରା ଏକଦମ ଟୁର୍ କରେଇଦେଲି ଆଉ।
ତାପରେ ମତେ କହିଲା କି ନାଇଁ, ତମେ ସିପିଂ ଲେବୁଲ। ମୁଁ କହିଲି, ମୁଁ କାଇଁ ସିପିଂ ଲେବୁଲ ଦେବି? ସିପିଂ ଲେବୁଲ ଏମିତି ଜଣା ଏଠି। ଆଚ୍ଛା, ତମେ କହିଲା କି
ଚାର୍ଜର ଅଛି ଏଥିରେ, ମୋ ଯୋଉ ମୋ ବ୍ୟାଗଟା ନାହିଁ, ତା ଭିତରେ ଅଛି, ଏଇନରେ ଅଛି। ତ ଟିକେ ଚା ଫା ବସିକିରି ପିଇବା। ଏଇଟା ତାର ସେ ତଳକୁ ଯୋଉ ରାସ୍ତାଟା ଥିଲା, ଜେନି ତଳକୁ ଯିବନି ହେଲା। ଏପଟେ ତାର ହେଉଛି ମେନ୍ ଏଣ୍ଟ୍ରାନ୍ସଟା ଗୋଟେ ବାହାରକୁ ଯିବା ପାଇଁ। ଏପଟେ ବେଡ଼ରୁମ୍, ଏଇ ବେଡ଼ରୁମ୍ ଦୁଇଟା ଭଲ ଅଛି। ଏଇଟା ଏ କୁଇନ୍ ବେଡ଼ଟା ମୋତେ ବହୁତ ଭଲ ଲାଗୁଛି, କିନ୍ତୁ ଏଠି ଆଉ କିଏ ରହିବାକୁ ନାହାନ୍ତି। ଆଉ ଜଣେ ସାଙ୍ଗ ଆସିଥିଲେ ଏଠି ରହିଥାନ୍ତେ। ଏଇଟା ବହୁତ ବଢ଼ିଆ ଲାଗୁଛି ଏ ଜାଗାଟା, ବଢ଼ିଆ। ଉପରେ ସବୁ କେମିତି ଟାଙ୍ଗିବା ପାଇଁ ସବୁ ବାଡ଼ି ଲାଗିଛି, ଦେଖୁଛନ୍ତି? ଏଗୁଡ଼ା ସବୁ ବାଡ଼ି ସବୁ ଲାଗିଛି। ସବୁ କିଛି ଜିନିଷ, ଜ୍ୟାକେଟ୍ ଫାକେଟ୍ ସବୁ କି କିଛି ଗୋଟେ ଜିନିଷ ଇଏ କରିବା ପାଇଁ। ତା ଘରର ସବୁ ରୁଲ୍ ରେଗୁଲେସନ୍ ବି ସେ ଲେଖିଦେଇଛି ଏଇଠି, କ'ଣ ସବୁ ରୁଲ୍ ରେଗୁଲେସନ୍। ବାହାରେ ଶୀତ ଲାଗୁଛି ଫ୍ରେଣ୍ଡସ୍, ବହୁତ ଶୀତ ଲାଗୁଛି। ସୋ ହୋମ୍ ଟୁର୍ କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆମର ତ ମାନେ ସକାଳେ ଏବେ ଚା ଚାଲିଛି, ଚା ଟିକେ ହେବ, ଟିକେ ଇଟଲି ବସିଛି, ଇଟଲି ଖାଇବୁ, ଚା ଫା ଟିକେ ପିଇବୁ, ତାପରେ ବାହାରକୁ ଟିକେ ବୁଲାବୁଲି କରିବୁ, ଫଲ୍ ଦେଖିବା ପାଇଁ ସବୁ ଗଛର କଲର୍। ବାହାରେ ଥଣ୍ଡା ବି ଲାଗୁଛି ବଢ଼ିଆକିରି, ମାନେ ଥଣ୍ଡା ହେଇଛି। ଗୋଟେ ଫାୟାର ତଳେ ଗୋଟେ ଫାୟାର ରିଙ୍ଗ ଅଛି, ମୁଁ ବି ଦେଖାଉଛି। ତଳେ ଗୋଟେ ଫାୟାର ରିଙ୍ଗ ଅଛି ସେଠି, ମାନେ ଯଦି ରାତିରେ କାଠ ବି ଦେଇଛି, କାଠ ଲଗେଇକିରି ଫାୟାର ଲଗେଇବା ପାଇଁ। ଏଇଟା ହେଉଛି ତାର ତଳେ ଫାୟାର ଜାଗାଟା, ଦେଖୁନ, ସବୁ ବସିବା ପାଇଁ କାଠରେ ଅଛି। ଆଉ ନିଆଁ ଲଗେଇବ, ବସିକିରି ସେଠି ପାର୍ଟି ଫାର୍ଟି କରିବ। ଆଉ ପାଟିଓଟା ବହୁତ ବଢ଼ିଆ ହେଇଛି, ସୁନ୍ଦର ଲାଗୁଛି। ଫଲ୍ ଯୋଗୁଁ ସବୁ ଚାରିଆଡ଼େ ଗଛର ପତ୍ର ଅଛି, ପଡ଼ିଯାଇଛି। ଆମର ସବୁ ଭିତରେ ଅଛନ୍ତି ଏପଟେ। ବହୁତ ଏକ୍ସାଇଟିଂ ଟ୍ରିପ୍, ଫଲ୍ ଟ୍ରିପ୍। ମାନେ ସବୁ ବର୍ଷ ଆମେ ଫଲ୍ରେ କୁଆଡ଼େ ଗୋଟେ ଗୋଟେ ଯାଉ, ଏପଟକୁ କେବେ ଆସିନି, ଏପଟେ ଫାର୍ଷ୍ଟ ଟାଇମ୍ ଆସିଛୁ। ଆଉ ଗ୍ରୁପ୍ରେ ଫେର ବି ଆସିଛୁ, ତିନିଟା ଓଡ଼ିଆ ଫ୍ୟାମିଲି। କିଛି ମଜା କରିବୁ ଆଉ ବହୁତ ଆକ୍ଟିଭିଟି ଅଛି, ବହୁତ ଜିନିଷ କିଛି ବୁଲାବୁଲି କରିବୁ, ଦେଖେଇବୁ ସବୁ ବିଭିନ୍ନ ଜାଗା। ସୋ ଆପଣମାନେ ୱେଟ୍ କରନ୍ତୁ କାଲିର ଭିଡ଼ିଓ। କାଲିର ଭିଡ଼ିଓ ଆହୁରି ବହୁତ ଇଣ୍ଟରେଷ୍ଟିଂ ଆସୁଛି। ଆଜି ସବୁ ଫଲ୍ କଲର୍ ଦେଖିବା ପାଇଁ ଯିବୁ ଗୋଟେ ଜାଗାକୁ, ତ ତାର ଭିଡ଼ିଓ କରିବୁ ଆଉ ଦେଖେଇବୁ। ବାହାରେ ବହୁତ ଥଣ୍ଡା ଲାଗିଲା, ମୁଁ ସିଧା ଘର ଭିତରକୁ ପଳେଇ ଆସିଲି। ଏତେ ଥଣ୍ଡା ଲୋ ମା।